କେଉଁ ମସିହାରେ ପ୍ରଥମ ଥର ବିଶ୍ୱକପ୍ ଖେଳାଯାଇଥିଲା ଆଉ କେଉଁଠି? ଆପଣ ହାତ ଟେକିଥିଲେ, ଉତ୍ତର ରଖନ୍ତୁ।
ଉତ୍ତର କ'ଣ ରହିବ? ପ୍ରଥମେ ନାଁ କୁହନ୍ତୁ।
ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ଭୋଇ। ଆଉ ପ୍ରଥମେ 1975ରେ ଖେଳାଯାଇଥିଲା ଓ ଏହା ଇଂଲଣ୍ଡରେ ଖେଳାଯାଇଥିଲା।
ଭେରି ଗୁଡ୍, ବହୁତ ସୁନ୍ଦର ଆନ୍ସର ଏବଂ ପୁରା ସଠିକ କହିଛନ୍ତି। ମାନସ, ବର୍ତ୍ତମାନ ସମୟରେ ତାଙ୍କୁ ପୁରସ୍କାର ଦେବା ଏବଂ ପୁରସ୍କାର ଦେବା ପାଇଁକା ବର୍ତ୍ତମାନ ସମୟରେ ଆମ ଅତିଥି ଯିଏ ଉପସ୍ଥିତ ଅଛନ୍ତି ଆମ ସହିତ, ଆପଣଙ୍କୁ ଅନୁରୋଧ କରିବି ଆପଣ ପୁରସ୍କାର ଦିଅନ୍ତୁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଅନୁରୋଧ କରୁଛି ଏବଂ ସୌମ୍ୟଜିତ, ଆପଣଙ୍କୁ ମଧ୍ୟ ଅନୁରୋଧ କରିବି ଉପହାର ଆଣି ଆମ ଅତିଥିଙ୍କୁ ଦିଅନ୍ତୁ।
ଗୋଟେ କରତାଳି ହେଇଯାଉ।
India, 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 India,
India, India, India, India.
India, India. ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ। ଏବଂ ଯେମିତି ମାନସ ଆମେ ଆଲୋଚନା କରୁଥିଲା ଯେ ପୁରାପୁରି ସମସ୍ତେ ଜୋଶରେ ଅଛନ୍ତି ଏବଂ ଇଣ୍ଡିଆ କେମିତି ୱିନ୍ କରିବ ସେଥିପାଇଁ ସବୁଠି ପ୍ରାର୍ଥନା, ସବୁଠି ଶୁଭେଚ୍ଛା ଏବଂ ସବୁ କିଛି ଆଜି ଦେଖିବାକୁ ମିଳୁଛି। ଭାରତୀୟଙ୍କ ଭିତରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ଦେଖିବାକୁ ମିଳୁଛି।
ନିହାତି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଖବର ଆସୁଛି ଯେ ଆଜି ଯେମିତି ପୂଜା ପାଠର କଥା ଆମେ ଦେଖୁଥିଲେ, ମହମ୍ମଦ ଶାମି ସେମିଫାଇନାଲରେ ନ୍ୟୁଜିଲାଣ୍ଡର ବ୍ୟାଣ୍ଡ ବଜେଇଛନ୍ତି କହିଲେ ଭୁଲ ହବନି। 7ଟି ୱିକେଟ, ଯେତେବେଳେ ୱିକେଟ ଯାଉନଥିଲା ସମସ୍ତେ ଚିନ୍ତାରେ ଥିଲେ, ମହମ୍ମଦ ଶାମି ଆସିଲେ, ଲଗାତାର 2ଟା ୱିକେଟ, ତ ସାଙ୍ଗେ ସାଙ୍ଗେ ସବୁ ଭାରତୀୟଙ୍କ ଭିତରେ ପ୍ରାଣ ପଶିଲା। ବର୍ତ୍ତମାନ ତାଙ୍କ ଗାଁରେ ନମାଜ ପାଠ କରାଯାଉଛି, ତାର ଖବର ଆସୁଛି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ମହମ୍ମଦ ଶାମିଙ୍କ ଉପରେ ଆଜି ସବୁଠୁ ଅଧିକ ଭରସା। ଆଉ ମୁଁ ଏତିକି ଆଶା କରୁଛି, ଯିଏ ବି ଏଠି ଉପସ୍ଥିତ ଅଛନ୍ତି, ଆଜି ଶାମି ହିଁ ସମସ୍ତଙ୍କର ଭରସା। ଯୋଉଭଳି ପରଫର୍ମାନ୍ସ ସେ ଦଉଛନ୍ତି ଆଉ ତାଙ୍କର ସେ ଯେତେବେଳେ ବୋଲିଂ କରିବାକୁ ଆସୁଛନ୍ତି ନା, ସବୁ ଭାରତୀୟଙ୍କର ଆଶା ରହୁଛି ମିନିମମ୍ 5ଟା ୱିକେଟ ନେବେ। ତ ଏଇଭଳି ଗୋଟେ ଆଶା ରହୁଛି ଶାମିଙ୍କ ଠାରୁ। ଆଉ ଏସବୁ ଭିତରେ ଆଜି ନମାଜ ପାଠ କରାଯାଉଛି ଶାମିଙ୍କ ଗାଁରେ। ବର୍ତ୍ତମାନ ସମୟରେ ସମସ୍ତେ ଶାମିଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ସେଦିନ ବି ଲିପି ଆପଣ ଦେଖିଥିବେ, ସେମିଫାଇନାଲ ମ୍ୟାଚରେ ଯେତେବେଳେ ଶାମି ୱିକେଟ ନେଇକି ମାନେ ଫିଲ୍ଡିଂ କରୁଥିଲେ, ପୁରା ଅଡିଏନ୍ସ ତାଙ୍କୁ ଶାମି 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 ଚିଲଉଥିଲେ। ତ ମାନେ ସେଇ ଯୋଉ ମୁହୂର୍ତ୍ତଟା ଥିଲା, ବର୍ତ୍ତମାନ ସମୟରେ କେମିତି ଆଜି ବି କାୟମ ରହିବ, ଆଜି ବି ଶାମି ସଫଳ ହୁଅନ୍ତୁ, ସେଥିପାଇଁ ତାଙ୍କ ଗାଁରେ ନମାଜ ପାଠ କରାଯାଉଛି।
ବିଜୟଲକ୍ଷ୍ମୀ, ଯେମିତି ଆପଣ କହୁଥିଲେ ଯେ ସେମିଫାଇନାଲ ମ୍ୟାଚରେ ସାମି ହିଁ ଭରସା ଥିଲେ, ଯେହେତୁ 5ଟା ୱିକେଟ ଯାଇସାରିଥିଲା, ଭାରତୀୟଙ୍କ ମନୋବଳ ବଢିଥିଲା। ବିଜୟଲକ୍ଷ୍ମୀ, ଆପଣଙ୍କୁ ଲାଗୁନି ଆମେ ଏବେ ବ୍ରେକ୍ ନବା? ଆଉ ଭିତରେ ମୁଁ ମୋର ସହଯୋଗୀ ସଂଗ୍ରାମ ଆଉ ମୁକେଶକୁ ଅନୁରୋଧ କରିବି, ସେମାନେ ଆସି ହୋଷ୍ଟ କରିବେ ଆଉ ଆମ ଅଡିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିବେ।
ନିହାତି ଗୋଟେ ବ୍ରେକ୍ ନେଇଯିବା।
ତା ଭିତରେ ଅଡିଏନ୍ସ ମାନେ India, India,
India.
ତ ସଂଗ୍ରାମ ଆଉ Mukesh ବର୍ତ୍ତମାନ ସମୟରେ ବ୍ୟାଟ୍ ସହିତ ଆସିଛନ୍ତି।
India, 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 India.
ତ ଆଜି ଆପଣ ମାନେ ଖେଳିବାକୁ ଯିବେ ନା କଣ? ବର୍ତ୍ତମାନ ସମୟରେ ପାରି ଆପଣ ସମ୍ଭାଳନ୍ତୁ ହେଲା। ତ ଆମେ ଚାଲିଲୁ, ଓପନର ଆମେ ଆଉଟ ହେଇଗଲୁ, ମିଡିଲ ଅର୍ଡର ଆସିଲେ ବର୍ତ୍ତମାନ ସମ୍ଭାଳିବାକୁ।
ଆମେ ବି ଓପନର ରୋହିତ ଶର୍ମା ଆଉ ଗିଲ୍ ବୋଲି ଆପଣ କହିପାରନ୍ତି ଧୁଆନ୍ଧାର ବ୍ୟାଟିଂ କରିବା ପାଇଁ।
Gill କିଏ? ଗିଲ୍ କିଏ? ଗିଲ୍ କିଏ? ସଂଗ୍ରାମ, ଗିଲ୍ କିଏ?
ଓକେ, ତ ଅବଭିୟସଲି ଗିଲ୍ ୟଙ୍ଗର ବା ଭେଟରାନ ତ ରୋହିତ ଶର୍ମା ଏବେ।
हमारी भाभी कैसी हो? हमारी भाभी कैसी हो?
ଓକେ, ଧନ୍ୟବାଦ ବିଜୟଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ। ଲିପି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବ୍ୟାଣ୍ଡ ବି ରେଡି ହେଇକି ଅଛି। ଆପଣ ସ୍ୱାମୀ କେମିତି ବ୍ୟାଣ୍ଡ ବଜାଉଥିଲେ ସେ କଥା କହୁଥିଲେ। କିଛି ସମୟ ଭିତରେ ଆମେ ବ୍ୟାଣ୍ଡ ବି ସହିତ ସ୍ୱାଗତ କରିବା ଅନ୍ୟମାନଙ୍କୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଫାଇନାଲ ଗୋଟେ କଥା ଯେ 10 ବର୍ଷ ଧରି ଆଇସିସି ଟ୍ରଫିର ଅପେକ୍ଷା, 12 ବର୍ଷ ଧରି ବିଶ୍ୱକପ୍କୁ ଅପେକ୍ଷା, 20 ବର୍ଷ ଧରି ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରତିଶୋଧକୁ ଅପେକ୍ଷା, ସବୁ ଅପେକ୍ଷାର ଅନ୍ତ ଅନ୍ତତଃ ଆଜି ହେଇଯାଉ। ମୁକେଶ, ଠିକ ଏଇ ଜାଗାରେ ଚିୟର ଅପ୍ ଆମେ କରୁଥିଲେ ଟିମ୍ ଇଣ୍ଡିଆକୁ ସେମିଫାଇନାଲ ଦିନ, ଏମିତି ପରିବେଶ ଥିଲା ଆଉ 70 ରନ୍ର ଗୋଟେ ବିଜୟ ଆସିଲା। ଆଜି ଭାରତ ଜିତୁ, ଏ କାମନା ତ ଅନ୍ତତଃ କରିବା କଥା।
ନିହାତି ଭାବରେ ସଂଗ୍ରାମ, ଏବଂ ସବୁଠୁ ରୋଚକ କଥା ଦେଖନ୍ତୁ, ସେଦିନ ବି ଆମେ କହୁଥିଲୁ ଯେ କିଛି ପ୍ରତିକ୍ରିୟା ବିଭିନ୍ନ ଜିଲ୍ଲାରୁ ଆସୁଥିଲା ଯେ ରିଭେଞ୍ଜ ଡେ ର କଥା କହୁଥିଲେ। ଆଜି ମଧ୍ୟ ସମାନ, ସେଦିନ ଥିଲା 4 ବର୍ଷ ତଳର ରିଭେଞ୍ଜ, କିନ୍ତୁ ଇଏ ପ୍ରତିଶୋଧ ହୁଏତ ବହୁତ ପୁରୁଣା, 2003ର ସେଇ ପ୍ରତିଶୋଧ। ଏବଂ କହିପାରିବା ଯେ 2015 ସେମିଫାଇନାଲ, ଯେଉଁଠି ମଧ୍ୟ ଅଷ୍ଟ୍ରେଲିଆଠୁ ଆମେ ହାରିଥିଲୁ, କୋଟି କୋଟି ଭାରତୀୟଙ୍କ ଆଖିରୁ ନିଦ ହଜିଥିଲା, ସେଦିନ ମଧ୍ୟ କେହି ଶାନ୍ତିରେ ଶୋଇପାରିନଥିଲେ। ଆଜି ହୁଏତ ଯେଉଁ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ସଂଗ୍ରାମ, ଯେ ଇଏ ଟିମ୍ ଇଣ୍ଡିଆ କେବେ ହାରିବା ଶିଖିନି, ତେଣୁ ଆଜି ବି ଜିତିବୁ, ନୂଆ ଇତିହାସ ଲେଖା ହେବ।
ଓକେ, ହଁ, ଏକ୍ଜାକ୍ଟଲି। 5 ଥରର ବିଶ୍ୱ ଚାମ୍ପିୟନ ବନାମ 2 ଥରର ବିଶ୍ୱ ଚାମ୍ପିୟନ। କିନ୍ତୁ 2003ରେ ଯୋଉ ଦଳ ଥିଲା, ଯୋଉ ଦଳ ଠାରୁ ହାରିଥିଲୁ ଆମେ, ଅଷ୍ଟ୍ରେଲିଆ ଅନ୍ତତଃ ସେତିକି ଶକ୍ତିଶାଳୀ ନାହିଁ, ଆଉ ଯୋଉ ଦଳ ହାରିଥିଲା ଭାରତ, ଭାରତ ତାଠାରୁ ଅଧିକ ଶକ୍ତିଶାଳୀ ଅଛି। ବର୍ତ୍ତମାନ ସମୟରେ ଆଉ ଜଣେ ନୂଆ ଅତିଥି ଆମ ସହିତ ଯୋଡ଼ି ହେଉଛନ୍ତି, ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ପରିଡ଼ା। କରତାଳି ଦେଇ ସ୍ୱାଗତ କରିବା। ରଶ୍ମି ରଞ୍ଜନ ପରିଡ଼ାଙ୍କର ପରିଚୟ ଯଦି ଦବା ତାହେଲେ ସମୟ କମ ପଡ଼ିବ।
India.
ରଶ୍ମି ରଞ୍ଜନ ପରିଡ଼ା ପୂର୍ବତନ ରଣଜୀ ଖେଳାଳି, ଓଡ଼ିଶାର ଅଧିନାୟକ, ଏକମାତ୍ର ଖେଳାଳି ଯିଏ ପାଞ୍ଚ ପାଞ୍ଚଟି ରାଜ୍ୟ ପାଇଁ ରଣଜୀ ଖେଳିଛନ୍ତି।
ଏକମାତ୍ର ଓଡ଼ିଆ ଖେଳାଳି ଯିଏ ଆସାମର ଅଧିନାୟକ ମଧ୍ୟ ରହିଛନ୍ତି, ଏକମାତ୍ର ଓଡ଼ିଆ ଖେଳାଳି ଯିଏ ଦୁଇଥର ଚାମ୍ପିୟନ ମଧ୍ୟ କରେଇଛନ୍ତି ନିଜ ଦଳକୁ ରାଜସ୍ଥାନ ତରଫରୁ ଖେଳିଲା ବେଳେ। ରାଜସ୍ଥାନରୁ ଖେଳିଛନ୍ତି, ବିଦର୍ଭରୁ ଖେଳିଛନ୍ତି, ହିମାଚଳ ପ୍ରଦେଶରୁ ଖେଳିଛନ୍ତି, ଓଡ଼ିଶାରୁ ଖେଳିଛନ୍ତି ଏବଂ ଆସାମରୁ ଖେଳିଛନ୍ତି। ଏ ସୌଭାଗ୍ୟ ବୋଧହୁଏ କୌଣସି ଜାତୀୟ ସ୍ତରର ଖେଳାଳିଙ୍କ ପାଖରେ ନଥିବ। ଆଉ ଏକ ବଡ଼ ପରିଚୟ ଦେବି ରଶ୍ମିରଞ୍ଜନ ପରିଡ଼ାଙ୍କର ଯେ ବର୍ତ୍ତମାନ ସମୟରେ ଯେଉଁ ଟିମ୍ ଇଣ୍ଡିଆ ଅଛି, ଟିମ୍ ଇଣ୍ଡିଆର ଅନେକ ଖେଳାଳି ଯେଉଁମାନେ ଏଇ ପର୍ଯ୍ୟାୟରେ ଖେଳୁଛନ୍ତି ବା ଏଇ ମ୍ୟାଚ୍ ଆଜି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ସେମାନଙ୍କ ଭିତରୁ ଅନେକଙ୍କ ବିପକ୍ଷରେ ଖେଳିଛନ୍ତି ରଶ୍ମିରଞ୍ଜନ ପରିଡ଼ା। ଅଧିନାୟକ ରୋହିତ ଶର୍ମାଙ୍କ ବିପକ୍ଷରେ ଖେଳିଛନ୍ତି, କରତାଳି ଦିଅନ୍ତୁ। ବୁମରାଙ୍କୁ ଫେସ୍ କରିଛନ୍ତି, କରତାଳି ଦିଅନ୍ତୁ। ଅଶ୍ୱିନୀଙ୍କ ବିପକ୍ଷରେ ଖେଳିଛନ୍ତି ରଶ୍ମିରଞ୍ଜନ ପରିଡ଼ା, କରତାଳି ଦେଇ ସ୍ୱାଗତ କରିବା। ଏବଂ ଅତିଥିମାନଙ୍କର ପରିଚୟ ତ ଆମେ ନେଇଛେ। ଆମ ସହିତ ପ୍ରଣୟ ସ୍ୱାଇଁ ଯୋଡ଼ି ହେଇକି ଅଛନ୍ତି, ଆମ ସହିତ ଅନ୍ତର୍ଜାତୀୟ ଖେଳାଳି, ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ରଖିଥିବା ଜାଫର ଇକବାଲ ମଧ୍ୟ ଯୋଡ଼ି ହେଇକି ଅଛନ୍ତି।